ଚକୁଳି କରିବି, ଚକୁଳି।
ଖାଲି ଚକୁଳି?
ଚକୁଳି, ପିଆଜ, ଫୁଟଣ ସବୁ ପକେଇକି କରିଦେବି, ତମେ ଖାଇକି ଯିବ। ତତେ ଭଲ ଲାଗିବ ପିଆଜ ଫୁଟଣ?
ହଁ।
ଭଲ ଲାଗେ ତ ପିଆଜ ଫୁଟଣ ଖାଇକି ଭଲ ଲାଗେ। ସବୁବେଳେ କହୁଛି, ମାମା, ପିଆଜ ପକେଇକି ଚକୁଳି କରିବୁ ଟିକେ। ଆଉ ସେଇଆ କରିଦେବି, ତମେ ଏଇନା ଖାଇଦେଇକି। ମୋ ବେକରେ ପବନ ଟିକେ ଯାଇଛି ଯେ ମୁଁ ନଇଁ ପାରୁନି, ଯୋଉ ଭଳିଆ ହଇରାଣ ହଉଛି ଯେ କହନା କହନା, କେମିତି କରିବି ମୁଁ ସେ ଭାବୁଛି। ଟୋଟାଲି ମୋ ବେକ ଆଉ ସିଧା ହଉନି। ସାଇକି ସକାଳୁ ଗୋଟେ ବାଡ଼େଇଲି କାଢ଼ିଲା ପାଟିରେ ବୋଲି, ତାକୁ ଗୋଟେ ବାଡ଼େଇଛି, ମୋ ବେକ ହିଁ ପବନ ଉଠେଇଗଲା। ଆଣୁନ ଟିକେ। ଏଟା ହଉଛି ସେଦୁଅ। ଏଇଟା ପିଆଜ ଥୋଇଛି କାଟି କୁଟିକି। ଏଠି ତେଲ ପକେଇଦବା ଟିକେ। ଫୁଟଣ ପକେଇକି ଭାଜିଦେଲେ ତାପରେ ଚକୁଳି କରିଦେବି, ଖାଇବୁ। ତୋର ଆଜି ଏକ୍ଜାମ୍ ଅଛି, କ'ଣ ଅଛି ତୋର?
ଇଂଲିଶ।
ସବୁ ବସି ଦେଇଛୁ?
ହଁ।
ସ୍ପେଲିଂ ଲେଖିଛୁ ଟି?
ହଁ।
ଆଜି ସ୍ପେଲିଂ ମିଷ୍ଟେକ୍ ହବ, ଦେବି ଛେଚି ଏକାଥରେ। ଭିଡ଼ିଓ ନା ଭିଡ଼ିଓ କରିବୁ ବୋଲି କ'ଣ ପାଠ ପଢ଼ିବୁନି? ବାଡ଼େଇବି ଧରିକି ଲୋ ମା। ପାଠ ଆଗ, ତାପରେ ଯାଇ ଯୋଉ କଥା। ସବୁବେଳେ ପାଠକୁ ପ୍ରାୟୋରିଟି ଦିଅ ପ୍ରଥମେ, ନହେଲେ ଆମ ଭଳିଆ ଅଧା ସନ୍ତରିଆ ପାଠ ପଢ଼ିକି ଏଇନେ ପାଗଳ ଭଳିଆ ହବ। କ'ଣ କରିବ କ'ଣ କରିବ, ଆଜି ମାନେ ସବୁବେଳେ ଟେନସନରେ ମୁଣ୍ଡ ରହୁଛି, କ'ଣ କରିବ। ଯଦି ଭଲସେ ପାଠ ବି ଏଥର ପଢ଼ିବାକୁ ଚାହିଁକି ମୁଁ ପଢ଼େଇ ଦେଲେନି, ଅଧାରୁ ବାହା ତୋଳା କରିକି ଛାଡ଼ିଦେଲେ। ଯଦି ଏଇନେ ପଢ଼ିଥାନ୍ତି ପାଠ କମ୍ପ୍ଲିଟ୍ ହେଇଥାନ୍ତା।
କଣ ତାରି ଦେହରେ ପକେଇଦେଲୁ, ଗୋଟିଏ ଚକୁଳି କରିବୁ?
ନା, ଏଥିରେ ଭାଜିଦେବି, ଭାଜିକି ଏଥିରୁ ପକେଇଦେବି, ଚକୁଳି କରିବି ନା। ଗୋଟିଏ ଚକୁଳି କରିବି ତୁ ଖାଇବୁ, ଆଉ ଗୋଟେ ସେ ପୁଣି ଖାଇବ ନା ନାହିଁ। ସବୁବେଳେ ତୁମ ପାଠକୁ ପ୍ରଥମ ପ୍ରାୟୋରିଟି ଦେ। ପାଠ ହିଁ ଭବିଷ୍ୟତ, ପାଠ ନାହିଁ ତ କିଛି ନାହିଁ। ଏ ସମୟଟାକୁ ଛାଡ଼ିଦେବୁ ନା, ଆଉ ଜୀବନରେ ସମୟ ଆସିବନି। କାଲି ଭାବିଲା ବେଳକୁ ଆଉ କିଛି ନଥିବ। ପାଠ ପଢ଼ିବୁ, ଛାଇରେ ରହିକି କିଛି କରିପାରିବୁ। ଆଉ ଇଏ ଯୋଉ ଭଳିଆ ଦୁନିଆ ହେଲାଣି, ଆଜି ପଇସା ନାହିଁ ତ ତମ ପାଖରେ କିଛି ନାହିଁ।
ଚକୁଳି।
ହଁ, ଚକୁଳି କରିଦେଲି ଆଉ ପକେଇଲି ପିଆଜ ହେରିକା ଭାଜିକି ଚକୁଳିଟା କରିଦେଲି। ଟାଇମ୍ କେତେ ହେଲି?
ଟାଇମ୍ 8:34।
ଏଇନା ସାଇ ଆସୁଥିବ, ଏକାଥରେ ଗରମ ପାଣି ବସେଇ ଦେଇଛି, ତମେ ଗାଧେଇ ପଡ଼, ମୁଁ ତ ଖାଇଦିଅ, ଏକାଥରେ ଯିବ। ମୋ ବେକ କ'ଣ କରିବି, ମୋ ବେକ ଆଉ ସିଧା ହବନି, ମୋ ଜୀବନ ଛାଡ଼ି ଯାଉଛି ଲୋ। କ'ଣ କରିବି, କେମିତି କ'ଣ କରିବି ମୁଁ ଜାଣିପାରୁନି। ମୋ ଟାବଲେଟ୍ ଖାଇପାରିବିନି, ଆଡ଼ୁ ସାଡ଼ୁ ଟାବଲେଟ୍ କିଛି। କ'ଣ କରିବି ମୁଁ ଜାଣିନି।
ସେ ମୁଭ୍ ଘଷି ଦେ ସେଠି।
ମୁଭ୍ଟା ନାହିଁ, ସରିଯାଇଛି। ମୋ ବେକ
ବାବାଙ୍କ ସେ ଗୋଟେ ଇଏ ନେଇ ସେ ଯୋଉ ସ୍ପ୍ରେଟା।
ଆଣିବାକୁ କହିବାକୁ ପଡ଼ିବ, କାହିଁକିନା ମେଡ଼ିସିନ ତ ଖାଇହବନି ଆଡ଼ୁ ସାଡ଼ୁ କିଛି ବିନା ଡକ୍ଟର ଇଏରେ।
ସ୍ପ୍ରେଟା ନେଇ ଆସିବୁ, ଯୋଉ ଇନହେଲରଟା, ଆଉ ଭଲ କାମ ଦବ ସେ।
ସେ ମିସ୍ତ୍ରୀଟା, ଟାଇଲ୍ ମିସ୍ତ୍ରୀଟା ଆଇଲାନି ଯେ ସ୍ଲାବଟା ପକେଇ ଦେଇଥାନ୍ତା। ଏ ତଳେ ହଇରାଣ, ଏଠି ଜାଗା ବନ୍ଦ ହେଇଯାଉଛି। ଆସିଲାନି, କହିଲା ଆସିବ ବୋଲି, ଦେଖା
ଭଲ ତ ବସିକି କରୁଛୁ, ଅସୁବିଧା।
ବସିକି କରୁଛି ଭଲ ଲାଗୁଛି, ଠିଆ ହେଇକି ଗୋଡ଼ ବିନ୍ଧା ହେଇଛି। ତଳେ ଗ୍ୟାସଟା ଥୁଆ ହେଇଛି ନା, ଗରମ ପାଣି ତ ଛାଇଟା ଏପଟ ସେପଟ ହଉଛି। ତମେ ତ ଉପର ମୁହଁ ହେଇକି ଚାଲୁଥିବ ଯେ ସେମିତି ପଡୁଛ 200 କଚଡ଼ା। ଆହୁରି ଯଦି ଏଇନେ ପୁଣି ମୋ ବେକ କଣ କରିବି, ମୋ ବେକ ଲୋ।
ହବ।
କଙ୍କଡ଼ା ତରକାରୀ ହବ, ଥୁଆ ହେଇଛି ଭଜା ହେଇକି ଏଠି। ଆଉ ଅଣ୍ଡା ଆସିଛି, ଅଣ୍ଡା ତୁ ଖାଇବୁନି, ବାବା ଖାଇବେନି, ଗୁନୁ ମାମୁଁ ଖାଇବନି। ଅଣ୍ଡା ହବ, ଆଇର ସାଧା ହବ। ଆଉ ଏଠି ଅଣ୍ଡା ସିଝା ହେଇକି ଆଳୁ ଥୁଆ ହେଇଯାଇଛି ପ୍ରେସରରେ। ଏକାଥରେ ମସଲା କଷିକି କାଢ଼ିଦେବି, ତାପରେ କଙ୍କଡ଼ା କରିଦେଇକି ତାପରେ ତରକାରୀ କରିଦେବି। ଆଉ ଆମର ହେଇସାରିଲା ପରେ ଦେଖେଇବୁ ଆଉ କଙ୍କଡ଼ା ତରକାରୀ ଆଉ।
ମା, ତରକାରୀ ହେଇଗଲା।
ହୁଁ, ହେଇବା କଙ୍କଡ଼ା ତରକାରୀ ଏଠି ଥୁଆ ହେଇଛି, ଆଉ ଏଇଠି ଅଣ୍ଡା ତରକାରୀ ବସିଛି, ହେଇଗଲି। ଆଉ ତୁ ଯୋଉ ଲୁଣ ଗୁରା ବିଞ୍ଚିଛୁ, କୋଉ ରେଟ୍ରେ ଲୁଣ ଗୁରା ବିଞ୍ଚିଲୁ କହିଲୁ? ଏଇନେ ମୁଁ ଆଉ ଏଇନେ କେତେବେଳେ ପୋଛିବି? କାମ ଯଦି ନଥିବ ତୁ କାମ ଲଗେଇ ଦଉ। ସିଆଡ଼େ ସଫାସଫି ଶୁଖେଇକି ଆଇଲି, ପୁଣି ରୋଷେଇ ତରବରିଆ କରୁଛି। ତୁ କ'ଣ କଲୁ? ଲୁଣ ବିଞ୍ଚିକି ଚାରିଆଡ଼େ ପୁରା ଦୁର୍ଦ୍ଧଂସ କରିଦେଲୁ। ମତେ ଏଇନା କହୁନି ପୋଛିବାକୁ କେତେ ସମୟ ଲାଗିବ କହୁନୁ? ଖାଇବ ନା ଖାଇବନି?
ଦଉନୁ।
ଆଉ ଖାଇବ ଯଦି ଏମିତିଆ କାମ ଲଗେଇବୁ?
ହଁ, ମଜା ଆଇଲା।
ମୋର ସଜା ବାହାରି ଯାଉଛି, ତୋର ମଜା ଆଇଲା ବେଳକୁ। ଲୁଣ ବିଞ୍ଚି ପୁରା ଛିନଛତ୍ର କଲୁ। ଆକୁ ଏଇନେ ପୋଛିବି ତ ମୁଁ ଖାଇବାକୁ ଦେବି। ମତେ କାହିଁ ଏମିତି କରୁଛ?
କାମ କରି କରି କୋଉଦିନ ମରିଯିବି ସାଇ ମୁଁ। କାଇଁ ଏମିତି କରୁଛୁ କହିଲୁ? ଗୋଡ଼ରେ ଇଆଡ଼େ ତେଲ ପଇଲା ଅଛି, ଫୋଟକା ଏଇଠି ଗୋଟେ ଫୋଟକା, ଏଇଠି ଫୋଟକା, ଖାଲି ଫୋଟକା ଫୋଟକା ଏଇନେ ଚାଲିଛି ମୋର। ତରକାରୀ ହେଇଗଲା, ଚାଲ ଖାଇବାକୁ ତ ମୁଁ ଦଇ, ଆଉ କଣ କରିବା? ଅଣ୍ଡା ତରକାରୀ, କଙ୍କଡ଼ା ତରକାରୀ ସବୁ ଖତମ।
ହେଇଗଲା।
ହଁ, ସେଠି ଛଣା ହେଇକି ସେତକ ଥୁଆ ହେଇଛି, ଆଉ ଏତକ କରେଇରେ ପକେଇଛି। ଆଉ ତମେ ଖାଇଦବ, ଏଇନେ ଡେରି ହଉଛି, ତମକୁ ଦେଇଦେବି ଆଉ କରିକି, ତାପରେ ଯାଇ ଯୋଉ କଥା। ଆଉ ସବୁ ବାବା ହେରିକା ବସିଛନ୍ତି, ସେଇ ଖାଉଛନ୍ତି।
ଓହୋ।
ଆଉ କେମିତି ଲାଗୁଛି ପକୋଡ଼ି?
ବଢିଆ ଲାଗୁଛି।
ଗୋଟେ ଖାଇକି କହିଲ, ବାବାକୁ ଦେଖେଇଲୁ।
ହେଲା ଯା।
ବହୁତ ବଢ଼ିଆ, ଗରମ ଗରମ ହେଇଛି। କାହିଁ ପଡ଼ୁଛି ସେ।
ମତେ ଗିଫ୍ଟ ଦରକାର। ତମେ ନ କହିବା ପୂର୍ବରୁ ମୁଁ ତମ ମନ କଥା ବୁଝିକି କରିଦେଲି, ମାନେ ଗିଫ୍ଟ ଦବ।
ମୁଁ ସାର୍ ଭାବି ଭାବି ଆସିଛି। ମୁଁ କହିଲି, ମୁଁ ଭାବୁଛି ଯୋଉ କଥା ସେଇଟା ହେଇଥିବ।
କେମିତି ହେଇଥିବ? ଏଇଠି କଣ ସର୍ବଜ୍ଞ ଅନ୍ତରାତ୍ମା ପଡିଲା ବାଲା ଅଛନ୍ତି କି?
ମୋ ଆତ୍ମାଟା ତମେ ଜାଣିଥାନ୍ତ, ମୋ ଆତ୍ମାରେ କ'ଣ ଥାଏ, ମାନେ ମୋ ମନ ଭିତରେ କ'ଣ ଥାଏ ତମକୁ ସବୁ ଜଣା।
ହଁ।
ସତ କଥା।
ହଉ ବା।
ଯୋଉଟା ମୁଁ ଯେତେବେଳେ ଭାବିକି ଆସେ, ଦେଖିଲା ହେଇସାରିଥାଏ। ହଁ।
ଆଉ ତମେ ମୋ ମନ କଥା ଭାବିକି ଦଉନ ମତେ କଣ?
ତମ ମନ କଥା ଭାବି
କିଛି ତ କାଇଁ ଦଉନ? ମୋ ମନ କଥା ବି ପଢିବା ଦରକାର ନା। ଜଣେ ଯଦି ଜଣଙ୍କ ମନ କଥା ପଢି ପାରୁଛି, ତା ପାଇଁ ସବୁ।
ଗୋଟେ ଝିଅ ପିଲାଙ୍କର ମନଟା ହେଲା ତାଙ୍କର କ'ଣ କହିଲ, ମାନେ ପୁଅ ପିଲାଙ୍କର ମାନେ କ'ଣ କହିଲ, ମନ ମାନେ ଇଏ ଟାଇପ୍ର, ମାନେ ତାଙ୍କର ନିରୀହ ନୁହଁ, ବୁଝିହେଲା? ଗୋଟେ ଝିଅର କ'ଣ ନା ତାର ସବୁ ଜିନିଷ, ଘର ପରିବାର ବିଷୟରେ ସବୁ ତାର ଚିନ୍ତାଧାରା ଥାଏ।
ଆକ୍ଚୁଆଲି ଜଣେ ମାନେ ଗୋଟେ ଲେଡିଜ ପାଖରେ ସେତିକି ଶକ୍ତି ଅଛି ଯେ ଯାହା ମନ କଥା ବୁଝିକି ତା ପେଟ ଜାଣିକି ଗୋଟେ ଖାଇବାକୁ ଦେଇପାରିବ।
ବୁଝ
ପୁଅ ପିଲା ଖରାପ ନୁହଁ, ପୁଅ ପିଲା ଆକ୍ଚୁଆଲି ତାଙ୍କ ଉପରେ ଫ୍ୟାମିଲିର ବୋଝ ଥାଏ, ସିଏ ବାହାର ଟେନସନ ଟା ମୁଣ୍ଡରେ ଥାଏ ନା, ସେ ସେଥିପାଇଁ ଟିକେ ଆଉ ଘରେ ଏତେ ବୁଝିପାରନ୍ତିନି।
ପୁଅ ପିଲା କ'ଣ, ପୁଅ ପିଲା ଆମେ ଖଟିବୁ, ଆଣିବୁ,
ଆଉ କିନ୍ତୁ ଗୋଟେ ଲେଡିଜ ପାଖରେ ସେତିକି ଭଗବାନ ଶକ୍ତି ଦେଇଛନ୍ତି, ସିଏ ଗୋଟେ ମାନେ ଅନ୍ୟର ପେଟ ଜାଣିକି ଖାଇବାକୁ ଗଣ୍ଡେ ଦେଇପାରିବ। ଆଉ ସିଏ ନଥିଲେ ଗୋଟେ ଘରେ ଗୋଟେ ଲେଡିଜ ନଥିଲେ ଘର ମାନେ ଘର କେବେ ବି ଘର ହେଇକି ନଥିବ।
ଠିକ୍। Okay.
ଯେତିକି କାମ ଗୋଟେ ଘରେ ସେ ସଜେଇକି କରିବ, କେବେ ଗୋଟେ ପୁଅ ପିଲା କରିପାରିବନି। ଦିନେ ଅଧେ ଆଡଜଷ୍ଟ କରିଦବ ସବୁ।
ଦିନେ ଦିନେ ବି ବହୁତ କଷ୍ଟ।
ସେ ଗୋଟେ ଦିନ ଗୋଟେ ଦେହ ମୁଣ୍ଡେଇ ପଡିଗଲେ ତମ ଅବସ୍ଥା ସବୁ କଣ ହେଇଯାଉଛି।
ହେଲା, ବହୁତ ବହୁତ କଷ୍ଟ। ଶୁଣୁ ଶୁଣ, ଗୋଟେ ଦିନ ଗୋଟେ ଲେଡ଼ିସ୍ ଯଦି ଘରେ ପଡ଼ିଗଲା,
ମତେ ଲାଗେ ବେଳେ ବେଳେ ତ ମୋର ଯଦି କିଛି ହେଇଯିବ ତମେ କଣ କରିବ?
ଉପାସ, ଠିଆ ଉପାସ।